ହାଏ ସାଙ୍ଗମାନେ, welcome to my new vlog video. ଆଜି ଆମେ ଟିକେ ଯାଉଛୁ ମାର୍କେଟ ଯାଉଛୁ। ଆଜି ସୋମବାର ଅଛି, ଆଜି ଟିକେ ମାର୍କେଟ ହେବ, ଯାଉଛୁ।
ହାଟକୁ ହାଟକୁ।
ସାଙ୍ଗ ଛୁଆଟେ ଯାଉଛି, ମୁଁ ଯାଉଛି। ଚାଲନ୍ତୁ ମାର୍କେଟ ଯିବା, ମାର୍କେଟରେ ଦେଖେଇବି ଏଠିକାର ମାର୍କେଟ କେଉଁ ଭଳିଆ, କେଉଁ ଭଳିଆ ଏଠିକାର ମାର୍କେଟ, ସବୁକିଛି ମୁଁ ସେୟାର କରିବି। ଭିଡ଼ିଓରେ ଲାଗି ରୁହନ୍ତୁ, ସ୍କିପ୍ କରିବେନି। ଚାଲନ୍ତୁ ଯିବା ମାର୍କେଟ। ଦେଖନ୍ତୁ ମାର୍କେଟ ଯାଉଛୁ, ଏଇ ତାର ଝୁଲା ଧରିକି ଚାଲିଛି। ଦେଖନ୍ତୁ, ଏଇଟା କି ଗଛ କହନି? ଏଇଟା ଚିପ୍ସ। ଏଟା ହେଉଛି ଆଳୁ ଚିପ୍ସ ହୁଏ ଯେଉଁ ଆଳୁ ଗଛ ଏଟା। ଖରା ପ୍ରବଳ, ଭୟଙ୍କର ଖରା, ଖରା ହେଉଛି। ଖରାରେ ଚାଲି ଚାଲିକା ଯାଉଛୁ। ଆମର ହେଉଛି ରୁମ୍ ପାଖରୁ ମାର୍କେଟଟା ହେଉଛି 4 କିଲୋମିଟର। ଗାଡ଼ି ଫାଡ଼ି ମିଳୁନି, ଚାଲି ଚାଲିକା ଯାଉଛୁ। ଖରା ପ୍ରବଳ ହେଉଛି। ଚାଲନ୍ତୁ ମୁଁ ଦେଖାଉଛି କ'ଣ ହେଉଛି କ'ଣ ନାହିଁ ମାର୍କେଟ। ଏଠିକାର ମାର୍କେଟ, ତାମିଲନାଡ଼ୁରେ ଏଠିକାର ମାର୍କେଟ କେଉଁ ଭଳିଆ ପୁରା ସେଠି ଦେଖେଇବି, କେଉଁ ଭଳିଆ ପରିବା ମାର୍କେଟ ସବୁକିଛି ଦେଖେଇବି, ସବୁକିଛି ସେୟାର କରିବି। ଚାଲନ୍ତୁ ଯିବା। ଫାଇନାଲି ଏତେ ବାଟ ଚାଲିଲା ପରେ ଆମେ ପହଞ୍ଚିଗଲୁ ମେନ୍ ରୋଡ଼ରେ। ଏଇ ମେନ୍ ରୋଡ଼ ପାଖରୁ ହାଫ୍ କିଲୋମିଟର। ଏଇ ଦେଖନ୍ତୁ, ଏଠି କଦଳୀ ଝୁଲୁଛି, ଏଠି ଲାଇଟ୍ ଫାଇଟ୍ ଲାଗିଛି। ଏଠି ଗୋଟେ ପୂଜା ତାଙ୍କର ହେଉଥିଲା ଗୋଟେ। ଏଠି ଗୋଟେ ସୁଇଟ୍ସ ଦୋକାନ ଗୋଟେ ଅଛି। ଏଠି ପହଞ୍ଚିଗଲୁ ଫାଇନାଲି ରୋଡ଼ରେ, ମେନ୍ ରୋଡ଼ରେ। ଏଇଠୁ ପୁଣି ଆମେ ଚାଲି ଚାଲିକା ଏଇଠୁ ଯିବୁ। ଦେଖନ୍ତୁ, ମାର୍କେଟରେ ପହଞ୍ଚିଗଲୁ ଏବେ। ଏଇଟା ହେଉଛି ପରିବା ମାର୍କେଟ। ଦେଖିପାରୁଥିବେ କେତେ ଲୋକ ଏଠି। ଦେଖନ୍ତୁ ଦେଖନ୍ତୁ, ପଣସ, ପଣସ। ଓଡ଼ିଶାର ଖାଉନାହାନ୍ତି, ଫୋପାଡ଼ି ଦେଉଛନ୍ତି। ଏଠି ପଣସ ବିକୁଛନ୍ତି ଏଠି। ଓଡ଼ିଶାର ପଣସ ଖାଉନାହାନ୍ତି, ଫୋପାଡ଼ି ଦେଉଛନ୍ତି, କିନ୍ତୁ ଏଠି ପଣସ କୁସା କାଢ଼ିକି ଏଠି ବିକୁଛନ୍ତି।
ବିକ୍ରି କରୁଛନ୍ତି।
ଦେଖନ୍ତୁ ମାର୍କେଟରେ ଏଠି ଲୁଙ୍ଗି, ଗାମୁଛା। ତୁ ବା ଗାମୁଛା ନେବୁ ବୋଲି କହୁଥିଲୁ ବେ। ପିଆଜ ସବୁ ପ୍ରକାର ଏଠି ଦେଖନ୍ତୁ କେତେ ଲୋକ ଏଠି ମାର୍କେଟ। ଏଇଭଳିଆ ଏଠି ମାର୍କେଟ ତାମିଲନାଡ଼ୁରେ।
ଦେଖେଇ ଦେ, କୁଡ଼ କୁଡ଼ ଟିକେ ଦେଖି।
ଦେଖନ୍ତୁ ଏଠି କେତେ କେତେ ପିଆଜ, ଆଳୁ। ଆହୁରି ଦୋକାନ ମାନେ ବସିନାହାନ୍ତି, ଆଉ 10 ମିନିଟ୍ ପରେ ଏଠି ପୁରା ଫୁଲ୍ ହେଇଯିବ। ଏଠି ଦେଖନ୍ତୁ ବସିନାହାନ୍ତି।
ଦେଖେଇ ଦଉନୁ କୁଡ଼ କୁଡ଼।
ଦେଖନ୍ତୁ ଏଠି ଯେଉଁ କୁଢ଼ ଯେଉଁ ହେଇଛି, ଏଠି ସବୁ କୁଢ଼ ସବୁ 20 ଟଙ୍କାର ଗୋଟେ କୁଢ଼, ଗୋଟେ ପ୍ଲେଟ୍ 20 ଟଙ୍କା, ସେଇ ହିସାବରେ ଏଠି ସବୁ ରଖିଛନ୍ତି, ମାପିକି ରଖିଛନ୍ତି 20 ଟଙ୍କାର ଗୋଟେ ପ୍ଲେଟ୍। ମୋର ଆଳୁ ବଛା ଚାଲିଛି, ଆଳୁ ନିଆଯିବ ଏଇସାତେ, ତାପରେ ସବୁ ନବା। ଏଠି ଜହ୍ନି, କଲରା, ଛଞ୍ଚିଣା, ମୂଳା। ଶଳା ମୂଳା କିଏ ଖାଉଛନ୍ତି ଆମ ଓଡ଼ିଶାରେ? ଏଠି ଦେଖନ୍ତୁ ମୂଳା ବିକୁଛନ୍ତି।
கால் கிலோ அரை கிலோ தான் வாங்குவாங்க. 100
ଆଇମା, ଆଇମା କ'ଣ କହୁଛି ଆଇମା?
அவங்க தான் ஒரு கிலோ எடுப்பாங்க. அவங்ககிட்ட மட்டும் ஒரு கிலோ விலை சொல்லிடுறது.
ହୁଁ
எல்லாம் இளங்காய் தாங்கண்ணா, தனியாக.
ଆଇମା 40 ରୁପିଜ୍
நான் பையில் ஓடுறதுக்கு வேறு ஒன்றும் இல்லை,
ନାପଦେ।
உடஞ்சி போயிடும்.
ଆଇମା କହୁଛି ଏଟା ହେଉଛି 40 ଟଙ୍କା। ଏଠି ଦେଖନ୍ତୁ, ଏଠି ଯେଉଁ ଭଳିଆ ପରିବା ରେଟ୍, ମାନେ ପୁରା ହେଭି ରେଟ୍ ଏଠି। ମାର୍କେଟଟା ଦେଖୁଥିବ କେଡ଼େ ବଡ଼ ମାର୍କେଟ ଏଠି, କେଡ଼େ ବଡ଼ ମାର୍କେଟ, କେତେ ଲୋକ, ମାନେ ଏଠି ରେଟ୍ ସବୁ ହେଭି ରେଟ୍ ଏଠି।
ଏଠି ଖାଲି ପଇସାଟା
1000 ଟଙ୍କାର ମାର୍କେଟ କରିକି ଏଠୁ ନେବ, ଝୁଲା ଫୁଲ୍ ହେବନି। ଯେଉଁ ଜିନିଷ ଆମ ଓଡ଼ିଶାରେ ଗାଁରେ ଯେଉଁ ଜିନିଷ ଖାଆନ୍ତିନି, ଏଠି ସେଇ ଜିନିଷ ସବୁ ବିକ୍ରି ହେଉଛି।
ଏ ମାର୍କେଟ ଦେଖିଲା ବେଳକୁ ପୁରା ମୁଣ୍ଡ ଖରାପ ହେଇଯାଉଛି ଏଠି।
அவங்க வாங்க.
କେତେ କିଲୋ ବାଛିଲୁ? 6 କିଲୋ ଆଳୁ ଯିବ। ଏବେ କମ୍ ହବନି, ଆଉ ଦିଟା ପକଉନୁ।
ହବନି ଆଉ ଦିଟା।
ଆଇମା ନେଲ, ଓଜନ କର ଆଇମା। ସେ ଆକ୍ଚୁଆଲି ସେ ଓଡ଼ିଆ ବୁଝିପାରୁନି, ଆମେ ତାକୁ କହିଲା ବେଳକୁ ସେ କିଛି ବୁଝିପାରୁନି। ଆଇମା ଖୁମ୍ପାଟା ଧରିବ। ସାଙ୍ଗମାନେ, ଏଇଟାକୁ ଖାଲି ଦେଖନ୍ତୁ, ଦେଖନ୍ତୁ, ଗୋଟେ ପ୍ଲେଟ୍ 20 ଟଙ୍କା କର ସଜେଇ ରଖିଛନ୍ତି। ଦେଖନ୍ତୁ, ଦେଖନ୍ତୁ, ଗୋଟେ ପ୍ଲେଟ୍ 20 ଟଙ୍କା। ପୁରା ସାଇଜ୍ କରିକି ରଖିଛନ୍ତି। ଗୋଟେ ପ୍ଲେଟ୍ 20 ଟଙ୍କା ବାଛିକି।
20 ଟଙ୍କା ଦିଟା।
ଦେଖନ୍ତୁ, ମାର୍କେଟ ସରିଗଲା। ଦେଖନ୍ତୁ, ଏଇଠି ଗୋଟେ ବ୍ୟାଗ, ଇଏ ଗୋଟେ ବ୍ୟାଗ ନେଇକି ଗୋଟେ ଯାଉଛି। ମାର୍କେଟ ଆମର ସରିଗଲା, ସନ୍ଧ୍ୟା ବି ହେଇଗଲାଣି। ଏବେ ରୁମକୁ ଯିମୁ। ଏଇଠୁ 4 କିଲୋମିଟର ଚାଲି ଚାଲିକା ଯିମୁ। ରୁମଟା ବହୁତ ଦୂର ହେଇଯାଉଛି। ଏଇଠି ଭିଡ଼ିଓଟି ଏଣ୍ଡ।